ହାଇ ଫ୍ରେଣ୍ଡସ୍, ମୁଁ ମେଘନା ସାହୁ କିନ୍ନର ଆଖଡ଼ାରୁ କହୁଛି। ଆପଣମାନେ ସମସ୍ତଙ୍କୁ ଆଜି ଗୋଟେ ସୁନ୍ଦର ମନୋରମ ପରିବେଶ ଭିତରେ ଆପଣମାନଙ୍କୁ ଗୋଟେ ଭିଡ଼ିଓଟି ଅପଲୋଡ଼ କରାହେଇଛି। ଆପଣମାନେ ସମସ୍ତେ ଦେଖନ୍ତୁ। ଏ ଜାଗା ହେଉଛି ନୟାଗଡ଼ରେ ଥିବା ଶରଣକୁଳୁ ବାବା ଲଡ଼ୁ ବାବାଙ୍କର ଜାଗା। ଏ ମନ୍ଦିରରେ ବହୁତ ସୁନ୍ଦର କାରୁକାର୍ଯ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଦେଖାଯାଇଛି। ଆପଣମାନେ ଦେଖିପାରିବେ ବହୁତ ସୁନ୍ଦର ଛୋଟ ଛୋଟ ଛବି ମନ୍ଦିର ପ୍ରାଙ୍ଗଣରେ, ତାର କଲର୍ କମ୍ବିନେସନ୍, ସୁନ୍ଦର ପେଣ୍ଟିଂ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛନ୍ତି। ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କଠାରୁ ବେଷ୍ଟ ଜିନିଷ ଆପଣଙ୍କୁ ଦେଖେଇବି। ଇଏ ହେଉଛି ବାବାଙ୍କର ବାନା, ଯେଉଁ ବାନା କି ଆପଣମାନେ ସମସ୍ତେ ଯେତେବେଳେ ଦେଖିବେ, ଆପଣମାନଙ୍କର ସ୍ୱଚକ୍ଷୁକୁ ପବିତ୍ର କରିପାରିବେ, ଆତ୍ମାକୁ ଆପଣମାନେ ଶାନ୍ତ କରିପାରିବେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଅଲରେଡ଼ି ମନ୍ଦିର ପ୍ରାଙ୍ଗଣରେ ଥିବା ବହୁତ ଛୋଟ ଛୋଟ ମୂର୍ତ୍ତି, ଯେଉଁଥିରେ କି ବହୁତ ସୁନ୍ଦର କଲର୍ ରହିଛି, ଯେଉଁ ବହୁତ ସୁନ୍ଦର ପେଣ୍ଟିଙ୍ଗସ୍ କରାଯାଇଛି, ତାହା ଅଲରେଡ଼ି ସୁନ୍ଦର ଦେଖାଯାଉଛି। ଏବଂ ସେହି ପରିବେଶ ମଧ୍ୟରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖୁଛନ୍ତି ଲଡ଼ୁ ବାବାଙ୍କର ବାନା, ଯେଉଁ ବାନା ଆମେ କରୁଥିଲେ। ଆଜି ଧବଳ ବାନା ଏବଂ ହଳଦିଆ ରଙ୍ଗର ବାନା ମଧ୍ୟ ଲାଗିଛି ବାବାଙ୍କ ପାଖରେ, ଯାହା ଆପଣମାନଙ୍କୁ ଦେଖାଉଛି। ଏବଂ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହୁଛି, ଏଇ ଯେଉଁ ମନ୍ଦିର ପ୍ରାଙ୍ଗଣ ଦର୍ଶନ ସହିତ ଏ ଭିଡ଼ିଓଟି ଅପଲୋଡ଼ କରାହେଇଥିଲା କିନ୍ନର ଆଖଡ଼ା ତରଫରୁ। ଆପଣମାନେ ଦେଖ।